ଯିଏ ଦଲାଲ ଆଣୁଛି ସେ ପଇସା ଆଶାରେ ଆଣୁଛି। ଯେଉଁମାନେ ଆସିଛନ୍ତି ସେମାନେ ଅଧିକା ପଇସା ଅଳ୍ପ ସମୟରେ ଆଦାୟ କରିବୁ ସେ ଝିଅମାନେ ବୋଲି ଆସିଛନ୍ତି। ଘରେ କହିଥିବେ ଆମେ ଯାଉଛୁ ସେଠିକି ଚାକିରି କରିବା ପାଇଁ, ଦେଖିଲା ବେଳକୁ ଆସୁଛନ୍ତି ଏଠି ଅନୈତିକ କାମ କରିବା ପାଇଁ ଏବଂ ଅଳ୍ପ ସମୟରେ ବେଶୀ ପଇସା ରୋଜଗାର କରିବା ପାଇଁ ଆସୁଛନ୍ତି। ଏବଂ ଏଠି ଯେଉଁମାନେ ତାଙ୍କ ଆଣିକି ଦେଉଛନ୍ତି ସେମାନେ ବି ପଇସା, ହୋଟେଲ ବାଲା ବି ପଇସା, ଏଥିରେ ବହୁତ ଲୋକ ବେନିଫିଟ୍ ପାଉଛନ୍ତି।
ବର୍ତ୍ତମାନ ବାଂଲାଦେଶୀ ଯୁବତୀ ମାଳ ମାଳ ବର୍ଡର ପାଖରୁ ଆସିଛନ୍ତି ଏବଂ ଦେହ ବ୍ୟବସାୟରେ ଲିପ୍ତ କରାଯାଉଛି, କେମିତି ଦେଖୁଛନ୍ତି? ଏବଂ ଇଏ ଗୋଟେ ବର୍ତ୍ତମାନ ସମାଜ ସଂସ୍କାରକୁ ପୁରା ଭାଙ୍ଗିଗଲେଣି ମ୍ୟାଡ଼ାମ ଦେଖିବା।
ଶୁଣନ୍ତୁ, ଏଇଟା ଆଜିର ନୁହଁ, ଏଇଟା ବହୁତ ଦିନର। ଏବେ ଆଟ୍ ଏ ଟାଇମ୍ 32 ଜଣ ଆସିଛନ୍ତି ବୋଲି ସେ ଝିଅ କହିବାରୁ ଆପଣମାନେ ଜାଣିଲେ। ଇଏ ଆଜିର ନୁହଁ। ଯେଉଁମାନେ ସବୁ ନାଚୁଛନ୍ତି, ବାରେ ଡ୍ୟାନ୍ସ କରୁଥିଲେ, ସେ ଝିଅମାନେ କୋଉଠିର ଥିଲା? ତାଙ୍କର I card ଆପଣ ଦେଖିଥିଲେ ସେ କୋଉଠିର ଝିଅ ବୋଲି? ତାକୁ ଲୋକେଟ୍ କରିଛନ୍ତି କୋଉ ଏରିଆର ବୋଲି? ନାହିଁ। ତେଣୁ ଏଠି ଯେଉଁ ବର୍ତ୍ତମାନ ବାର ଡ୍ୟାନ୍ସ ବନ୍ଦ ହେଇଗଲା, ଏହା ଫଳରେ ଯେଉଁ ସେଠି ନାଚୁଥିଲେ, ଯେଉଁ ପିଲାମାନେ ଯେଉଁ ଟଙ୍କା ଉଡ଼ଉଥିଲେ ଲୋକମାନେ, ସେଟା ବନ୍ଦ ହେଇଯିବା ଫଳରେ ବର୍ତ୍ତମାନ ନୂଆ ବର୍ଷ ଆଗକୁ ଆସୁଛି, ଲୋକମାନେ ଯେଉଁ ଏନ୍ଜୟମେଣ୍ଟ କରିବେ, ବୁଲିବେ, ନାଚିବେ, ଡେଇଁବେ, ବର୍ତ୍ତମାନ ସେଥିପାଇଁ ତାଙ୍କ ଏଠୁ ଆସିକି ବାଂଲାଦେଶୀ ଝିଅମାନଙ୍କୁ ସେଠୁ ଆଣିଛନ୍ତି। ୟା ଭିତରେ ଓଡ଼ିଆ ଲୋକଙ୍କର ବି ହାତ ଅଛି, ୟା ଭିତରେ ବାଂଲାଦେଶର ଦଲାଲ ଅଛନ୍ତି। ନଚେତ ଏଠିକି ଝିଅ 32ଟା ଆଟ୍ ଏ ଟାଇମ୍ କେମିତି ଆସିଲେ? ତେଣୁ ଆମେ ଯେଉଁ କହୁଛେ ଝିଅମାନେ ଯେଉଁ ଆସିଲେ, ଏଠି ଖାଲି ଯେ ଝିଅଙ୍କର ଦୋଷ ଦେଲେ ହେବନି। ସେମାନେ ଆସିଲେ କେମିତି? ଜଳପଥରେ ଆସିଲେ ନା ସ୍ଥଳପଥରେ ଆସିଲେ ନା ଏୟାରରେ ଆସିଲେ? ଯେଉଁ ପଟେ ଆସିଲେ ବି ଆମର ତ ସିକ୍ୟୁରିଟି ସଂସ୍ଥା ଅଛି। ସିକ୍ୟୁରିଟି ଯେଉଁ ଅଛି କେମିତି କଡ଼ାକଡ଼ି ଭାବରେ ଅଛି ନା ହାଲକା ଅଛି, ଯାହାଫଳରେ ଏ 32 ଜଣ ଭିତରକୁ ଆସିପାରିଲେ। ଯେତେବେଳେ ଆସିଲେ ବାଂଲାଦେଶକୁ ଆସିବା ଆଗରୁ ତ ତାଙ୍କୁ ଆମର ତନଖି କରାଯାଏ ନା, ଏମାନେ କୋଉଠିର, ଏମାନେ ଆମର ଏଠିର ନେଇଛନ୍ତି ନା ନାହିଁ, ତାଙ୍କର ଆଧାର ଅଛି ନା ନାହିଁ, I card ଅଛି ନା ନାହିଁ, ଭୋଟର ଏଠି ରହିଗଲେଣି କି, କେତେ ବର୍ଷର ସେମାନେ ସ୍ଥାୟୀ ବାସିନ୍ଦା। ତେଣୁ ହଠାତ୍ ଯେତେବେଳେ ଜଣେ ଏଠିକି ଆସୁଛି, ସେଟା ହେଲା ଓଡ଼ିଶା ସରକାରର କାମ। ଏଠି ହେଲା ରେଲୱେର ବା ଜଳପଥର ବା ଇଏ ପଥର ଆକାଶର ପଥର ଜାଣିବାର ଦରକାର ଯେ ଏ ଯେଉଁମାନେ ଆସୁଛନ୍ତି ଏମାନେ ଆଙ୍କର ଆକ୍ଚୁଆଲ ବାୟୋଡାଟାକୁ ଭେରିଫିକେସନ କରିବା ଦରକାର। କରିଛନ୍ତି କି? ଯେହେତୁ କରିନାହାନ୍ତି ବା 32 ଜଣ ଝିଅଙ୍କର ଏଠୁ ବନା ହେଇକି ଯାଇଛି କାର୍ଡ଼, ଯାହାଫଳରେ ସେମାନେ ନିର୍ଦ୍ୱନ୍ଦ୍ୱରେ ସବୁ ଜାଗାରେ ଗେଟ୍ରେ ଆସିପାରିଛନ୍ତି ବୋଲି 32 ଜଣ ଆଜି ଓଡ଼ିଶାରେ ଆପଣମାନେ ଜାଣିପାରିଲେ 32ଟା ଝିଅ ଆସିଲେ। ଆଗରୁ ମଧ୍ୟ କେନ୍ଦ୍ରାପଡ଼ାରେ ଅଛନ୍ତି, ବିଭିନ୍ନ ଜାଗାରେ ବାଂଲାଦେଶୀ ଅଛନ୍ତି। ତ ଓଡ଼ିଶା ଏମିତି ଗୋଟେ ରାଜ୍ୟ, ଏଠି ସବୁ ପ୍ରକାରର ଲୋକ ଆସିକି ଏଠି ରହିପାରୁଛନ୍ତି। ଆଉ ସେମାନେ ଆସିକିନି ଆସ୍ତେ ଆସ୍ତେ ଆଗ କୁଡ଼ିଆରେ ରହୁଛନ୍ତି, ଫେରିବାଲା ହେଇକି ବିକୁଛନ୍ତି, ତାପରେ ତା ଭିତରେ ଦଲାଲ ଅଛନ୍ତି, ତାଙ୍କର କାର୍ଡ଼ କରିଦେଉଛନ୍ତି, ଆଧାର କାର୍ଡ଼ କରିଦେଉଛନ୍ତି, ସେମାନେ ସ୍ଥାୟୀ ବାସିନ୍ଦା ଅଛନ୍ତି। ସେମାନେ ବର୍ତ୍ତମାନ ଆମ ଉପରେ ହୁକୁମ କଲେଣି, ଯେମିତି ଆମ ଲୋକ ଯାଇକି ସେଠି ହୁକୁମ କରୁଛନ୍ତି, ଆମ ଲୋକଙ୍କ ଉପରେ ହୁକୁମ ହେଉଥିଲା ଅଳ୍ପ ଦିନ ତଳେ ବାଂଲାଦେଶୀ, ବର୍ତ୍ତମାନ ସେମାନେ ଆସିକି ଏଠି ରହିକି ତାଙ୍କର ପରିମାଣ ବଢ଼ିଗଲାଣି। ମଝିରେ ଆମର କିଛି ପିଲାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ୁଥିଲେ, ଆପଣମାନେ ବଜେଇଥିଲେ। ତେଣୁ ଏଥିପାଇଁ ଆମ ସରକାର ଦାୟୀ, ଆମର ଡିପାର୍ଟମେଣ୍ଟ ସବୁ ଦାୟୀ, ଯେଉଁ ଡିପାର୍ଟମେଣ୍ଟ କି ଯେ ଭେରିଫିକେସନ କରିବା କଥା କିଭଳି ବାହାର ଲୋକ ଏଠି ଆସିକିନି ଏତେ ପରିମାଣରେ ପଶି ପାରୁଛନ୍ତି। ତେଣୁ କିଏ ଆଧାର କରୁଛି? ଯେଉଁମାନେ ଆଧାର ବି କରୁଛନ୍ତି ସେମାନେ ତ ଆମେ ଯେତେବେଳେ ଆଧାରଟେ କରୁଛେ ସେତେବେଳେ ଆମେ ଗୋଟେ ଭୁଲ ହେଇଗଲେ, ମିଷ୍ଟେକ୍ ହେଇଗଲେ 100 ଥର ଆମେ ଦୌଡ଼ିବାକୁ ପଡ଼ୁଛି। ସହଜରେ ଆଧାର କାର୍ଡ଼ଟା ଆମେ ବନେଇ ପାରୁନୁ ଭୁଲ ହେଇଥିଲେ। ହଠାତ୍ ତାଙ୍କ ପାଇଁ କିଏ ଏତେ ପରିମାଣରେ ବନେଇକି ତାଙ୍କୁ ଆଣିପାରିଲା ଏବଂ କେମିତି ବନେଇ? ତ ଏଥିରେ ଓଡ଼ିଶା ଲୋକର ହାତ ଅଛି ନିଶ୍ଚୟ। ଓଡ଼ିଶାରେ ଯଦି ଆଧାର ହେଇପାରୁଛି, ଭୋଟର କାର୍ଡ଼ ହେଇପାରୁଛି, ସେମାନେ ଆସିପାରୁଛନ୍ତି, ତେଣୁ ସେପଟୁ ସିନା ଆସିଲେ ଏପଟୁ ତାଙ୍କୁ ସ୍ୱାଗତ କରିବା ପାଇଁ ନିଶ୍ଚୟ ଲୋକ ଅଛନ୍ତି। ହୋଟେଲରେ ଯେଉଁ ରହୁଛନ୍ତି ଦେଖ, ଓଏ ଅଛନ୍ତି, ଓଏ ହୋଟେଲ ଅଛି, ଓଏ ହୋଟେଲରେ ଆମେ ଯିଏ ବି ରହୁ ଆଧାର ଦେଉଛନ୍ତି, ରହୁଛନ୍ତି। ଏତେ ପରିମାଣରେ ଝିଅ ଯେତେବେଳେ ରହିଲେ, ଏତେ ପରିମାଣରେ ଝିଅମାନେ ଯେତେବେଳେ ରହିଲେ, ସେ ଯେଉଁ ହୋଟେଲ ବାଲା କେମିତି ଜାଣିପାରିଲାନି ଏମାନେ ବାଂଲାଦେଶୀ ବୋଲି? ତାଙ୍କୁ କେଉଁ ଆଧାରରେ ହୋଟେଲ ବାଲା ତାଙ୍କୁ ସବୁ ରଖିଲା? ତେଣୁ ସମସ୍ତଙ୍କର ଏଠି ପଇସା ଦରକାର, ସେଥିପାଇଁ ପଇସା ପାଇଁ ଏମାନେ ଯାହା କିଛି ତାହା ସବୁ କରିପାରୁଛନ୍ତି। ମାନେ ଯିଏ ଦଲାଲ ଆଣୁଛି ସେ ପଇସା ଆଶାରେ ଆଣୁଛି, ଯେଉଁମାନେ ଆସିଛନ୍ତି ସେମାନେ ଅଧିକା ପଇସା ଅଳ୍ପ ସମୟରେ ଆଦାୟ କରିବୁ ସେ ଝିଅମାନେ ବୋଲି ଆସିଛନ୍ତି। ଘରେ କହିଥିବେ ଆମେ ଯାଉଛୁ ସେଠିକି ଚାକିରି କରିବା ପାଇଁ, ଦେଖିଲା ବେଳକୁ ଆସୁଛନ୍ତି ଏଠି ଅନୈତିକ କାମ କରିବା ପାଇଁ ଏବଂ ଅଳ୍ପ ସମୟରେ ବେଶୀ ପଇସା ରୋଜଗାର କରିବା ପାଇଁ ଆସୁଛନ୍ତି। ଏବଂ ଏଠି ଯେଉଁମାନେ ତାଙ୍କ ଆଣିକି ଦେଉଛନ୍ତି ସେମାନେ ବି ପଇସା, ହୋଟେଲ ବାଲା ବି ପଇସା, ଏଥିରେ ବହୁତ ଲୋକ ବେନିଫିଟ୍ ପାଉଛନ୍ତି। ତେଣୁ ଏଠି ଆସିବାରେ ବେଶୀ ସମୟ ଲାଗୁନି, ଅନ୍ୟ ଇଏରୁ ଆସିବା ପାଇଁ, ଅନ୍ୟ ଜାଗାରୁ ଆସିବା ପାଇଁ ବେଶୀ ସମୟ ଲାଗୁନି। ତେଣୁ ଏଠି ଯେଉଁମାନେ ଏଠି ଲୋକଙ୍କର ଦରକାର ପଡ଼ୁଛି, ଯାହାଫଳରେ ସେମାନେ ସେମାନଙ୍କୁ ଏଠିକି ଆଣୁଛନ୍ତି ଏବଂ ସେମାନଙ୍କୁ ଖରାପ କାମରେ ଲଗେଇ ତାଙ୍କ ଦ୍ୱାରା ପଇସା ଏକ୍ସପ୍ଲୋଇଟ୍ କରିକି କିଛି ଲୋକ ଚଳୁଛନ୍ତି।